ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରୁ ଗତକାଲିଠାରୁ ନିଖୋଜ ଥିବା 3 ବର୍ଷର ଶିଶୁପୁତ୍ର ସାଇ ବେହେରାଙ୍କ ମୃତଦେହ ଆଜି ସକାଳୁ ଗାଁ ଦାଣ୍ଡ କୂଅରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ହାଟବରଡ଼ି କାଳିଜାଇ ସାହିର ଧୀର ବେହେରାଙ୍କ 3 ବର୍ଷୀୟ ଶିଶୁପୁତ୍ର ସାଇ ବେହେରା ଗତକାଲି ଅପରାହ୍ନରେ ନିଜ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ଚିଲିକା ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରାତିରେ ପହଞ୍ଚି ହାଟବରଡ଼ି ଗାଁ ନିକଟରେ ଥିବା ପୋଖରୀ, ନାଳ ଓ ଜଳାଶୟ ଆଦିରେ ଖୋଜିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ନ ପାଇ ଫେରିଯାଇଥିଲେ। ତେବେ ଆଜି ସକାଳୁ ପୁଣି ତଲାସୀ ଅଭିଯାନ ଆରମ୍ଭ ହେବାରୁ ଗାଁ ଦାଣ୍ଡ କୂଅରୁ ଭାସମାନ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରେ ଟାଙ୍ଗୀ ପୁଲିସ ପହଞ୍ଚି ଶବଟିକୁ ଜବତ କରି ଏହାର ତଦନ୍ତ କରୁଥିବା ବେଳେ ଏନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ପୋଷ୍ଟ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।